ଆଜି ଅକ୍ଷୟ ତୃତୀୟା, ଏକ ପବିତ୍ର ଦିନ, ଶୁଭ ଦିନ। ଆଉ ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ଆଜି ଚାଷ ଅନୁକୂଳ କରିବାର ଏଇ ଯେଉଁ ଗୋଟିଏ ଶୁଭ ସମୟ, ଅକ୍ଷି ମୁଠି ଅନୁକୂଳ କରାଗଲା। ଆଜି ମୋତେ ବି ସୌଭାଗ୍ୟ ମିଳିଲା ଆମର ଏଇ OUAT campus ଭିତରେ ଆଜି ଅକ୍ଷି ମୁଠିର ଅନୁକୂଳ କରିବା ପାଇଁ, ଧାନ ବୁଣା କାମ ଏବଂ ଲଙ୍ଗଳ ଧରିବା କାମ, ଟ୍ରାକ୍ଟର ଚଲାଇବା କାମର ଗୋଟେ ବଡ଼ ସୁଯୋଗ ବି ମିଳିଲା। ଆଉ ମୋର ମନେ ପଡ଼ିଲା ମୋର ପୂର୍ବ ସ୍ମୃତି ମଧ୍ୟ। ମୁଁ ଛୋଟ ଥିଲା, ପିଲା ଥିଲାବେଳେ ଚାଷ କାମ ବି ନିଜେ କରୁଥିଲି, ହଳ ଲଙ୍ଗଳ ଧରୁଥିଲି। ଆଉ ଆଜି ଏଭଳି ଏକ ଦିନରେ ନିଶ୍ଚିତ ଭାବରେ ଚାଷୀ ତା ଚାଷ କାମରେ କେମିତି ଆହୁରି ଆଧୁନିକ କୃଷି ପ୍ରଣାଳୀରେ ଚାଷ କାମ କରିବ, ଚାଷ କାର୍ଯ୍ୟରେ ତାର ଆୟକୁ ବହୁଗୁଣିତ କେମିତି କରିପାରିବ, ସେଇ ଆଧାରରେ ଆଜିର ଦିନରେ ନିଶ୍ଚିତ ଭାବରେ ମୁଁ ଚାଷୀଙ୍କ ସହିତ ଆଜି ମିଶିଲି। ବଡ଼ କଥା ହେଉଛି, ଆଜି ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଇଏ ଗୋଟେ ସରକାରଙ୍କର ଗୋଟେ ପ୍ରାଥମିକତା ଅଛି। ସେଥିପାଇଁ ଚାଷ କାର୍ଯ୍ୟରେ ଯଥେଷ୍ଟ ସମୟ ପୂର୍ବରୁ ଚାଷୀଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ। ଆଉ ସେଇ ଆଧାରରେ ଡବଲ ଇଞ୍ଜିନ୍ ସରକାରରେ PM କିଷାନ ସହିତ CM କିଷାନ, ଏହି ଆଧାରରେ ବର୍ଷରେ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି।